ବାଂଲାଦେଶ ସାଧାରଣ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ବଡ଼ ବିଜୟ। ୧୭ ବର୍ଷ ପରେ ଲଣ୍ଡନରୁ ଫେରିଥିବା ବିଏନ୍ପି ସୁପ୍ରିମୋ ତାରିକ ରେହମାନଙ୍କ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଏକରକମ ଥୟ। ସେପଟେ ବାଂଲାଦେଶ ଆନ୍ଦୋଳନରେ ବ୍ୟାପକ ହିଂସାକାଣ୍ଡ ଘଟାଇଥିବା ଜମାତ-ଇ-ଇସଲାମି ନେତୃତ୍ୱରେ ୧୧ ଦଳର ମେଣ୍ଟକୁ ଝଟକା ଲାଗିଛି। ତେଣୁ ନୂଆ ସରକାର ସହିତ ଭାରତର ସଂପର୍କ କେମିତି ରହିବ, ତାହାହିଁ ଏବେ କୂଟନୀତିର ବଡ଼ ପ୍ରଶ୍ନ।
ସରିବ ୟୁନୁସଙ୍କ ସମୟ, ଏଣ୍ଟ୍ରି ମାରିବେ ତାରିକ ରେହମାନ। ବାଂଲାଦେଶ ନିର୍ବାଚନରେ ବିଏନ୍ପିର ଡବଲ ସେଞ୍ଚୁରୀ। ୨୯୯ ଆସନରୁ ୨୦୯ ଆସନରେ ବିଜୟୀ। ସରକାର ଗଢ଼ିବା ପାଇଁ ଦରକାର ମ୍ୟାଜିକ୍ ନମ୍ବରଠାରୁ ଆହୁରି ୫୯ ଅଧିକ। ୧୭ ବର୍ଷ ପରେ ଲଣ୍ଡନରୁ ଫେରିଥିବା ବିଏନ୍ପି ସୁପ୍ରିମୋ ତାରିକ ରେହମାନ ହେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଆଉ ବାଂଲାଦେଶରେ ଭାରତ ବିରୋଧୀ ହାୱା ଚଳାଇଥିବା ଜମାତେ ଇସଲାମୀର ୧୧ ଦଳିଆ ମେଣ୍ଟକୁ ଲାଗିଛି ଝଟକା। ଏହି ମେଣ୍ଟକୁ ମିଳିଛି ୭୦ ଆସନ। ଶେଖ ହାସିନାଙ୍କ ଆୱାମୀ ଲିଗ୍କୁ ନିର୍ବାଚନ ଲଢ଼ିବା ଲାଗି ବାରଣ କରାଯାଇଥିବା ବେଳେ ଏହାର ଫାଇଦା ମାରିଛି ବିଏନ୍ପି। ପ୍ରଚଣ୍ଡ ବହୁମତ ସହ ଦଳକୁ ଜିତାଇଥିବାରୁ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ତାରିକ ରେହମାନ। ଏଥିସହ ସମର୍ଥକଙ୍କୁ ସେଲିବ୍ରେସନ ନ କରିବା ଲାଗି ଅପିଲ କରିଛନ୍ତି।
Well, it was a very historic election because it was a very mixed kind of a government under which the election was held. It wasn't really a caretaker government as they had.
ବାଂଲାଦେଶର ନୂଆ ସରକାର ସହିତ ଭାରତର ସଂପର୍କ କେମିତି ରହିବ, ତାହା ହିଁ ବଡ଼ ପ୍ରଶ୍ନ। କାରଣ ଗତ ଦେଢ଼ ବର୍ଷ ହେଲାଣି ପଡ଼ୋଶୀଙ୍କ ସହିତ ସଂପର୍କ ଖରାପ ରହିଛି। ନବନିର୍ବାଚିତ ବିଏନ୍ପି ନେତା ତାରିକ ରେହମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଫୋନ୍ରେ ତାଙ୍କ ସହିତ କଥା ହୋଇଛନ୍ତି। ବାଂଲାଦେଶରେ ଗଣତାନ୍ତ୍ରିକ ସରକାର ନିର୍ବାଚିତ ହୋଇଥିବାରୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହାକୁ ସମର୍ଥନ କରିଛି।
The election results, you have to congratulate Tarique Rahman, congratulate the BNP, and above all, congratulate the people of Bangladesh for being so sagacious, for actually recognizing the threats to Bangladesh in the form of Islamic fundamentalism and bringing to power a democratic party. I'm sure India will have very good relations with the BNP, and it will be very good for the subcontinent, for South Asia, for India's neighborhood first foreign policy.
ଗୁରୁବାର ଦୁଇଥର ଭୋଟିଂ ହୋଇଥିଲା। ଗୋଟିଏ ସରକାର ଚୟନ ପାଇଁ, ଅନ୍ୟଟି ଥିଲା ଜନମତ ସଂଗ୍ରହ ପାଇଁ, ଯେଉଁଟି ବାଂଲାଦେଶରେ ସମ୍ବିଧାନ ସଂଶୋଧନ ପାଇଁ ଉଦ୍ଦିଷ୍ଟ ଥିଲା। ଏହାଦ୍ୱାରା ସଂସଦୀୟ ରାଜନୀତି ବଦଳିବାକୁ ଯାଉଛି। ବାଂଲାଦେଶରେ ଏବେ ରାଜ୍ୟସଭା ଗଠନ ହେବ। ପ୍ରଧାନମନ୍ତ୍ରୀଙ୍କର କ୍ଷମତା ସଂକୁଚିତ ହେବ। ରାଷ୍ଟ୍ରପତିଙ୍କର କ୍ଷମତା ବଢ଼ିବ। ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସାଂସଦମାନେ ପାର୍ଟି ଲାଇନ୍ରୁ ହଟି ଭୋଟିଂ କରିପାରିବେ। Bureau report, news 7।